ଘରର ପିଲାମାନେ ଯେତେବେଳେ ପ୍ରଶ୍ନ କରନ୍ତି, ଇଷ୍ଟବୃତ୍ତି କରିବି କାହିଁକି, ପ୍ରାର୍ଥନା କରିବି କାହିଁକି, ବଡ଼ମାନେ ସେତେବେଳେ ସେମାନଙ୍କୁ ଧମକେଇ ଚୁପ୍ କରାଇ ଦିଅନ୍ତି। କାହିଁକି? ଆରେ, ସେ ତ କେବଳ ଜାଣିବାକୁ ଚାହୁଁଛି, ବିଷୟଟିର କାରଣ ଅନୁସନ୍ଧାନ କରୁଛି। ଆଉ କାରଣ ଅନୁସନ୍ଧାନ କରିବାଟା ହିଁ ତ ଆଧ୍ୟାତ୍ମିକତା। ଏଇଟା ହିଁ ତ ଆଧ୍ୟାତ୍ମିକ ମନର ପ୍ରଥମ ପରିଚୟ ଯେ ସେ କାରଣ ପଚାରିବ, ଆଉ ଏହି ପଚାରିବାର ମୀମାଂସା ଦେବେ ତାର ପରିବାର। ଯଦି ପରିବାର ନିକଟରେ ମୀମାଂସା ନଥାଏ, ତାହେଲେ ସେମାନେ ପଢ଼ିବେ, ଜାଣିବେ, କହିବେ, ତେବେ ହିଁ ତ ଠାକୁରଙ୍କ ବୋଧ ଜଗିବ ତାଙ୍କ ଅନ୍ତରରେ। ଏହି ପିଲାମାନଙ୍କୁ ହିଁ ସାମିଲ କରନ୍ତୁ ଦୀକ୍ଷାପତ୍ର କାମରେ। ସେମାନଙ୍କୁ ଗୋଟିଏ କରି ବାହାନ ଦେଇ ଦିଅନ୍ତୁ, ଆଉ ହାତରେ ଲିଷ୍ଟ ଧରେଇ ଦେଇ କୁହନ୍ତୁ, ଯା ବାହାର ସେହି ଅଞ୍ଚଳଟା ସର୍ଭେ କରି ଆସ ତ ଦେଖି। ଦେଖିବ ପ୍ଲାବନ ଆସିଯିବ। କାହିଁକି ନା ସେମାନଙ୍କର ଅଫୁରନ୍ତ ଉତ୍ସାହ ଅଛି, ଉଦ୍ୟମ ଅଛି, ଶରୀରରେ ବଳ ଅଛି। ସେମାନେ ଦୌଡ଼ିବେ। ଗୋଟିଏ ଶୁଆ ଯେପରି ଆହୁରି ଶୁଆଙ୍କୁ ଦଳକୁ ଟାଣି ଆଣେ, ସେମାନେ ବି ସେହି ଭାବେ ବଢ଼ି ଚାଲିବେ। ଆଉ ଠାକୁରଙ୍କୁ ନେଇ ସେମାନଙ୍କ ମନର ପ୍ରଶ୍ନ ବି ଏହି କର୍ମ ଦେଇ ହିଁ ନିରସନ ହୋଇଯିବ।